ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ସାମ୍ପ୍ରତିକ ବନ୍ୟା ସ୍ଥିତି ଯୋଗୁଁ ବିଭିନ୍ନ ଜିଲ୍ଲାରେ 82 ଜଣଙ୍କ ମୃତ୍ୟୁ ପ୍ରଭାବିତ ହୋଇଛନ୍ତି। 7 ଜିଲ୍ଲାର 1,78,000ରୁ ଉର୍ଦ୍ଧ୍ୱ ଲୋକ ବାସହରା ହୋଇଛନ୍ତି। ହଜାର ହଜାର ବିପନ୍ନ, ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଚାଷବାସ। ଏବେ ବି 349ଟି ଗାଁର ଲକ୍ଷାଧିକ ଲୋକ ଜଳବନ୍ଦୀ ଥିବାବେଳେ ଘର ଆଗରେ ଚାଲୁଛି ଡଙ୍ଗା। ରାଜ୍ୟର ବିଭିନ୍ନ ମୁଖ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିବା ସୂଚନା ଦେଇଛି ଆସାମ ବିପର୍ଯ୍ୟୟ ପରିଚାଳନା ବିଭାଗ। ଗୋଲାଘାଟ, ଶିବସାଗର, ଚରାଇଦେଓ, ଜୋରହାଟ, ବଜାଲି, ଧେମାଜି ଏବଂ ଶୋଣିତପୁର ଆଦି ଜିଲ୍ଲାଗୁଡ଼ିକ ଗୁରୁତର କ୍ଷୟକ୍ଷତି ଦେଖିବାକୁ ମିଳିଛି। ଚରାଇଦେଓ ଜିଲ୍ଲାରେ 75,000 ଓ ଶିବସାଗର ଜିଲ୍ଲାରେ 58,000ରୁ ଅଧିକ ଲୋକ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। 15,060 ହେକ୍ଟରରୁ ଅଧିକ ଚାଷ ଜମି ଏବେ ବି ପାଣିରେ ବୁଡ଼ି ରହିଛି। ଶିବସାଗରଠାରେ ଦିଖୋ ପ୍ରସନ୍ନ ନଦୀ ଏବଂ ଗୋଲାଘାଟର ନୁମଲିଗଡ଼ଠାରେ ଦାଞ୍ଚିରି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କେନ୍ଦ୍ର ସରକାର ଏବଂ ଏସ୍ଡିଆର୍ଏଫ୍ ଅଧୀନରେ 379 କୋଟି 35 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ପାଣି କମିବା ପରେ ଅଗଷ୍ଟ 7 ତାରିଖରୁ ଘରକୁ ଘର ବୁଲି କ୍ଷୟକ୍ଷତିର ଆକଳନ କରାଯିବ ବୋଲି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ବହୁ ଖ୍ୟାତନାମା ସଂଗଠନ ତଥା ବ୍ୟକ୍ତିବିଶେଷ ଆସାମକୁ ସହାୟତାର ହାତ ବଢ଼ାଇଛନ୍ତି।
कि एक तो पानी बहुत दिनों से खड़ा हुआ है, तो खालसा एड की टीम ने अभी ग्राउंड रिसर्च में ये आइडेंटिफाई किया है कि लोगों को अभी ड्राई राशन के अलावा और क्या क्या चीज़ें चाहिए और हर जगह अलग अलग चीज़ों की ज़रूरत है। हर रोज़ चीज़ों की रिक्वायरमेंट चेंज होती रहती है। तो आज यहाँ पे हम लोग टारपोलिन जो होते हैं वो दे रहे हैं, कुछ चप्पलें, घर के यूटेंसिल्स वगैरह बांट रहे हैं। बहुत ही अच्छे लोग हैं असम के और मैं चाहूँगा कि सभी लोग देश में आके किसी न किसी तरीके से लोगों की मदद करें।